ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଯଶୋଦାନନ୍ଦନ ବ୍ରଜଜନରଞ୍ଜନ ଯଶୋଦାନନ୍ଦନ ବ୍ରଜଜନ ଯମୁନା ତୀରା ବନଚାରୀ।
ଯମୁନା ତୀର ବନଚାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ। ଏ ସମସ୍ତ ଭକ୍ତମାନଙ୍କୁ ଆମର ଏହି ଭାଗବତ କଥା ନବଧା ଭକ୍ତି ଶ୍ରବଣ ଉତ୍ସବକୁ ସ୍ୱାଗତ। ଆମେ ଗତ 2 ଦିନ ଧରି ଏହି ନବଧା ଭକ୍ତିର ଦୁଇଟି ଅଙ୍ଗ ବିଷୟରେ ଶ୍ରବଣ କରିଛନ୍ତି। ଆଜି ଶୁଣିବା ତୃତୀୟ ଅଙ୍ଗ ବିଷୟରେ, ଯାହାକି ସ୍ମରଣ। ତ ସ୍ମରଣ କେମିତି କରିପାରିବା ଭଗବାନଙ୍କୁ ଆମେ? ଶ୍ରବଣ ଆଉ କୀର୍ତ୍ତନ କଲା ପରେ ସ୍ମରଣ ହେବ। ଶ୍ରବଣ କୀର୍ତ୍ତନ ନ କଲେ ସ୍ମରଣ ହେବ ନାହିଁ। ଯେମିତି ଗୋଟେ ଉଦାହରଣ ଦିଆଯାଉଛି, ଗୋଟେ ଶିଶୁ ସ୍କୁଲକୁ ଯାଉଛି ପାଠ ପଢ଼ିବା ପାଇଁ, ଶିକ୍ଷକଙ୍କ ଠାରୁ କିଛି ଶ୍ରବଣ କରୁଛି, ସେଇଟା ଶିକ୍ଷା କରି ଆସି ସେ କ'ଣ କରୁଛି? ଘରେ ଅଧ୍ୟୟନ କରୁଛି। ଆଉ ରାତ୍ରିରେ ଶୋଇଲା ସମୟରେ ସେ ସ୍ୱପ୍ନ ଦେଖୁଛି। ତେଣୁ ଇଏ ହେଉଛି ସ୍ମରଣର ବିଧି। ନିଜେ ଶ୍ରବଣ କରିବା ନା କି ଅଧ୍ୟୟନ କରିବା ନା, ସ୍ମରଣ କେମିତି ହେବ? ତେଣୁ ସ୍ମରଣ କରିବା ପାଇଁ କୌଶଳଟା ଆମକୁ ଶିକ୍ଷା ଦିଆଯାଉଛି। ଆମେ ଘରେ ଯାହାରି କଥା ଅଧିକା ଗୁଣଗାନ କରିବା, କହିବା, ସାହି ପଡ଼ିଶାର କଥା, ଯାହା କଥା କହିବା, ତା କଥା ଚିନ୍ତା ଆସିବ କି ନାହିଁ? ତେଣୁ ଏଇଠୁ ଆମେ ଭାବିବାକୁ ପଡ଼ିବ, ଆମେ ଯାହାରି କଥା ଅଧିକାରୁ ଅଧିକା ଚିନ୍ତା କରିବା, କହିବା, ଶୁଣିବା, ସେଇଟା ହିଁ ସ୍ମରଣ ହେବ। ଯଦି ଭଗବାନଙ୍କ କଥା ସେଭଳି ଭାବରେ କରିବା, ତାହେଲେ ସେଭଳି ଭାବରେ ସ୍ମରଣ ଆସିବ। କିନ୍ତୁ ସେତିକି ହେଇପାରୁନି, ସେତିକି ଭଗବାନଙ୍କ ସ୍ମରଣ ହେଉଛି। ତେଣୁ ଭଗବାନଙ୍କୁ ସ୍ମରଣ କରିବା ବେଳେ ଆମେ ଯେମିତି ଭୌତିକ ଜଗତ ବିଷୟରେ, ଭୌତିକ ବସ୍ତୁ ବିଷୟରେ ଚିନ୍ତା କରୁଛନ୍ତି, କହୁଛନ୍ତି, ଶୁଣୁଛନ୍ତି, ସେଭଳି ଭାବରେ ଭଗବାନଙ୍କର ବିଷୟରେ ଶୁଣିବାକୁ ପଡ଼ିବ। ଭଗବାନ ବିଷୟ କ'ଣ ନା ନାମ କୀର୍ତ୍ତନ କରିବାକୁ ପଡ଼ିବ ଆଉ ଶୁଣିବାକୁ ପଡ଼ିବ। ତାଙ୍କର ରୂପର ବର୍ଣ୍ଣନା ଶୁଣିବାକୁ ପଡ଼ିବ, କହିବାକୁ ପଡ଼ିବ। ଗୁଣ, ଲୀଳା ଏସବୁ ଶ୍ରବଣ କରିବା, ତାପରେ କୀର୍ତ୍ତନ କରିବା, ତାପରେ ରାତ୍ରିରେ ସ୍ମରଣ ଆସିବ। ବହୁତ ସରଳ ବିଧି, ବେଶୀ କଷ୍ଟ ଏଥିରେ କ'ଣ ଅଛି ନା। ଖାଲି ଆମେ ଆମର ନିଜର ଭୌତିକ ଚିନ୍ତାଧାରାଟାକୁ ପରିବର୍ତ୍ତନ କରିବା, ବାହ୍ୟ ଜଗତ ବିଷୟରେ ଚିନ୍ତା ନ କରି ଭଗବାନଙ୍କ ବିଷୟରେ ଶ୍ରବଣ କୀର୍ତ୍ତନ କଲେ ହେଇଯିବ। ତେଣୁ ବିନା ଶ୍ରବଣ କୀର୍ତ୍ତନରେ ଆମେ ସ୍ମରଣ ଭଗବାନଙ୍କୁ କରିପାରିବା ନାହିଁ। ପ୍ରଭୁପାଦ ମହାରାଜ ବହୁତ ସରଳ ଆଉ ସୁଗମ ଆଉ ସହଜ ରାସ୍ତା ଦେଇଛନ୍ତି। ଆହୁରି ପ୍ରଭୁପାଦ ମହାରାଜ ବିଭିନ୍ନ ସାଧନା ଦେଲେ, ଭଗବାନଙ୍କୁ ସ୍ମରଣ କରିବାର ସାଧନା ଦେଲେ। କ'ଣ କ'ଣ ସେ କହିଲେ? ତୁମେ ଯଦି ଭଗବାନଙ୍କର ଭକ୍ତି କରିବାକୁ ଚାହୁଁଛ ଆଉ ଭକ୍ତି କରି ଭଗବାନଙ୍କୁ ସ୍ମରଣ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ବଡ଼ି ସକାଳୁ ତୁମକୁ ସନ୍ଧ୍ୟା ତ୍ୟାଗ କରି ସ୍ନାନ କରି ଭଗବାନଙ୍କର ମଙ୍ଗଳ ଆରତୀରେ ଛିଡ଼ା ହେବ। ଭଗବାନଙ୍କର ପ୍ରାର୍ଥନା, ଭଗବାନ ପ୍ରାର୍ଥନା କରିବେ, ଆରତୀ ଦର୍ଶନ କରିବେ। ଇଏ ଗୋଟେ ସାଧନା, ଅଭ୍ୟାସ। ବିନା ଅଭ୍ୟାସରେ କିଛି ହେବନି। ତେଣୁ ମଙ୍ଗଳ ଆରତୀରେ ଛିଡ଼ା। ମଙ୍ଗଳ ଆରତୀ ସରିଲା ପରେ 7:30ରେ ଆମର ଇଏ ହେଉଛି ଦର୍ଶନ ଆରତୀ, ଭଗବାନଙ୍କୁ ଦର୍ଶନ। ତା ସହିତ ପ୍ରଭୁପାଦ ଗୁରୁ ପୂଜା, ଗୁରୁ ପୂଜାରେ ପ୍ରାର୍ଥନା କରି ପ୍ରଭୁପାଦ ଗୁରୁ ବନ୍ଦନା ଗାଇବେ, ସେଇଟା ଅଭ୍ୟାସ କରିବେ। ଏସବୁ ସକାଳର ସାଧନା ସେ ଦେଇଦେଲେ, କ'ଣ କ'ଣ ତୁମେ କରିବ ଭୋରି ସକାଳ। ପ୍ରଥମେ ମଙ୍ଗଳ ଆରତୀ, ଦର୍ଶନ ଆରତୀ, ଜପ କରିବେ, ତାପରେ ଗୁରୁ ପୂଜା, ତାପରେ ଗୁରୁ ପୂଜା ସରିଲା ପରେ ଭାଗବତ ଶ୍ରବଣ, 1 ଘଣ୍ଟା ବସିକି ଭଗବାନଙ୍କର କଥା ଶ୍ରବଣ କରିବେ। କଥା ଶ୍ରବଣ ସରିଲା ପରେ ତୁମର ବାକି ଯାହା ଘରର ଧନ୍ଦା ଅଛି, ନିଜର ବିଜନେସ୍ ଧନ୍ଦା କାର୍ଯ୍ୟ ଅଛି, ଚାକିରି ଅଛି, ସେଇଠିକି ଯାଅ। ଏଇଟା ଉଭୟ ଗୃହସ୍ଥ ବ୍ରହ୍ମଚାରୀ ପାଇଁ କୁହାଯାଉଛି। ଜଣେ ଗୃହସ୍ଥ ସକାଳେ ସାଧନା କରିସାରିଲା ପରେ ସେ ତା ଧନ୍ଦାକୁ ଯିବ, କର୍ମ କରିବ। ଯାହା ସକାଳେ କର୍ମ କରୁଥିଲା ସମୟ ସ୍ମରଣ ଆସିବ ନାହିଁ, ମୁଁ ଏହା କରିଛି। କହିଲେ ଗୃହସ୍ଥ ପାଇଁ ଆଉ ବ୍ରହ୍ମଚାରୀ ପାଇଁ ଏଇ ଗୋଟିଏ ବିଧି। ବ୍ରହ୍ମଚାରୀ ମନ୍ଦିରରେ ରହିକରି ସେବା କରିବେ ଭଗବାନଙ୍କର, ସେ ବାହାରକୁ ଯାଇକରି ଭୌତିକ କାମ କରିବେ। ପୁଣି ସନ୍ଧ୍ୟାବେଳେ ଆସିଲେ ପୁଣି ସେଇ ଗୌର ଆରତୀ, ନୃସିଂହ ଆରତୀ, ଗୀତା କ୍ଲାସ୍ ପୁଣି ହବ। ଏଇ ରୁଟିନଟାକୁ ତୁମେ କ'ଣ କର, ଅଭ୍ୟାସ କର। ପ୍ରଭୁପାଦ ବହୁତ ସହଜ ସୁଗମ ମାର୍ଗ ଦେଇଛନ୍ତି। ସକାଳ ସନ୍ଧ୍ୟାବେଳ ଯଦି ସାଧନା ଠିକ ରହିଲା, ଭଗବାନଙ୍କୁ ସ୍ମରଣ ଅତି ସହଜରେ ହେଇପାରିବ। ଯଦି ଏଥିରେ କିଛି ଗଡ଼ବଡ଼ ହେଲା, ଭଗବାନ ସ୍ମରଣ ହେବ ନା। ତେଣୁକରି କୁହାଯାଇଛି, ରାତ୍ରିରେ ଯେତେବେଳେ ଶୟନ କରିବାକୁ ଯାଉଛନ୍ତି, ଭାଗବତ ନହେଲେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଟିକେ ଅଧ୍ୟୟନ କରିବେ, ଗ୍ରନ୍ଥ ଅଧ୍ୟୟନ କରି ଶୋଇବେ। ସେଇଟା ରାତ୍ରିରେ ସ୍ୱପ୍ନ ହେବ, ସ୍ମରଣ ହେବ। ଆଉ ଯଦି ଏଇଟା ଯଦି କରିନଥିବେ, ସନ୍ଧ୍ୟା ସାଧନା ଯଦି କିଛି ନଥିବ, ଅଲଗା ସାଧନା କରିବେ କ'ଣ? ଟିଭି ଦେଖିବେ, ମୋବାଇଲ ଦେଖିବେ, ବାଜେ ଜିନିଷ ସବୁ ଶୁଣିବେ, କହିବେ, ଯଦ୍ୱାରା ତୁମର ଆଉ ସ୍ମରଣ ହେବ ନା ଭଗବାନ। ସେ ଜାଗାରେ ସେଇ ସବୁ ଜିନିଷ ସାମ୍ନାରେ ଆସିବ। ତେଣୁ ଦିନମାନ ସାରା ଆମେ ଯାହା ବି କାର୍ଯ୍ୟ କରିଥାଉଛନ୍ତି, ସେଇଟା ରାତ୍ରିରେ ଆମକୁ ସ୍ମରଣ, ବାକି ସମୟରେ ମଧ୍ୟ ସ୍ମରଣ। ତେଣୁକରି ସହଜ ସରଳ ମାର୍ଗ ଭଗବାନଙ୍କୁ ସେ ଜାଗାରେ ଆମେ ସ୍ମରଣ କରିବା, ତାଙ୍କର କାର୍ଯ୍ୟ କରିବା, ସେବା କରିବା, ତାହେଲେ ଆମର ସ୍ମରଣଟା ହେଇପାରିବ ସହଜରେ। ରୂପ ଗୋସ୍ୱାମୀ କହୁଛନ୍ତି ଭକ୍ତି ରସାମୃତ ସିନ୍ଧୁରେ, ଯେନ କେନ ପ୍ରକାରେଣ କୃଷ୍ଣେ ମନ ନିବେଶ, କଳେ ବଳେ କୌଶଳେ ଭଗବାନଙ୍କ ଠାରେ ଆମର ମନଟାକୁ ଲଗେଇବାକୁ ପଡ଼ିବ। ଯଦି ମନ ଆଉ କୋଉଠି ଯଦି ଲାଗୁଛି, ତାହେଲେ ସେ ଚିନ୍ତା ହେବ। ଆମ ଉପରେ ଛାଡ଼ିଲେ, ଜ୍ଞାନ ଦେଇଦେଲେ ଆମ ଉପରେ ଛାଡ଼ିଲେ, ତୁମେ କ'ଣ କରିବେ, ତୁମେ ସେ ରାସ୍ତା ଦେବ। କ'ଣ କଲେ ମନଟା ଭଗବାନଙ୍କ ଠାରେ ଲାଗିବ, ଏଇଟା ଆମକୁ ସେ ସାଧନା ଦେଇଦେଲେ। ଲୋକମାନେ ଧ୍ୟାନ କରନ୍ତି, କାହାକୁ ଧ୍ୟାନ କରନ୍ତି? ଧ୍ୟାନ କଲାବେଳେ କ'ଣ ଆସେ? ଧ୍ୟାନ ବିଭିନ୍ନ ପ୍ରକାର ମେଡିଟେସନ ଅଛି, ଯୋଗ ଧ୍ୟାନ କରନ୍ତି ନା। ଜଣେ ମର୍ଣ୍ଣିଂ ୱାକ୍ କରନ୍ତି, ଚାଲି ଚାଲି ଯାଆନ୍ତି, ଏକ୍ସରସାଇଜ କରନ୍ତି, କ'ଣ ପାଇଁ କରନ୍ତି ସେଟା? ଭଗବାନ ସ୍ମରଣ ହେଉଛି ସେଥିରେ?
ବଡି ପାଇଁ।
ଶରୀରଟା ସୁସ୍ଥ ରହିବ। ଶରୀରଟା ସୁସ୍ଥ ହେଲା ପରେ କ'ଣ କରିବେ? ଭଗବାନ ସେବା କରିବେ, ଭୋଗ କରିବେ। ବିଷୟକୁ କିନ୍ତୁ ଭୋଗ କରିବା ଲକ୍ଷ୍ୟରେ ସେମାନେ କ'ଣ କରନ୍ତି? ଏକ୍ସରସାଇଜ ଆଉ ବ୍ୟାୟାମ କରନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି। ଇଏ ହେଲା ତାଙ୍କର ମେଡିଟେସନ, ଯୋଗ। ସେଥିରେ କ'ଣ ଭଗବାନଙ୍କ ସ୍ମରଣ ହବ ନା? ଆଉ ଜଣେ ଜଣେ ଗୋଟେ ଜାଗାରେ ଆସନ ପକେଇକି ଆଖି ବନ୍ଦ କରି ଧ୍ୟାନ କରନ୍ତି। କ'ଣ ଧ୍ୟାନ କରନ୍ତି?
ଶୂନ୍ୟ।
କାହାକୁ ଧ୍ୟାନ କରନ୍ତି? କୃଷ୍ଣ ଧ୍ୟାନ କରନ୍ତି? କାହାକୁ ଧ୍ୟାନ କରନ୍ତି ସେ ଜାଗାରେ? ବିଷୟକୁ। କାହିଁକି ନା ସେମାନେ କୃଷ୍ଣଙ୍କ ବିଷୟରେ ଶ୍ରବଣ କୀର୍ତ୍ତନ କଲେ ସିନା ଆଖି ବନ୍ଦ କରି ଧ୍ୟାନ କରିପାରିବେ। ତମେ କୃଷ୍ଣଙ୍କ ଭଗବାନ କୃଷ୍ଣଙ୍କର ଗୁଣ ଲୀଳା ରୂପ କିଛି ଶ୍ରବଣ କରିନାହାନ୍ତି, କୀର୍ତ୍ତନ କରିନାହାନ୍ତି, ଆଉ ସେ ଧ୍ୟାନରେ ତାଙ୍କର କ'ଣ ଆସିବ ମନରେ?
ବହୁତ ଜିନିଷ।
ସାରା ଜୀବନ ଦିନ ସାରା ଟିଭି ଦେଖିଦିଏ, ମୋବାଇଲ ଦେଖିଦିଏ, ଆଉ ପ୍ରଜଳ୍ପ କରିଦିଏ, ସେଇଟା ଧ୍ୟାନ ହେବ। ଟିଭି ଦେଖି ଦେଖି ସେଇ ସ୍ତ୍ରୀ ପୁରୁଷର କଥା ଚିନ୍ତା ଆସେ। ସ୍ତ୍ରୀ ଚାହୁଁତ, ସ୍ତ୍ରୀ ଯଦି ଧ୍ୟାନ କରେ, ଧ୍ୟାନ କରେ କାହାକୁ? ପୁରୁଷକୁ। ପୁରୁଷ ଯଦି ଧ୍ୟାନ କରିବ ସ୍ତ୍ରୀ, ଇଏ ହେଉଛି ଧ୍ୟାନ। କିନ୍ତୁ ସେମାନେ କହୁନ୍ତି ଆମେ ଭଗବାନଙ୍କୁ ଧ୍ୟାନ କରୁଛୁ। ବାପା, ତୁ ଭଗବାନଙ୍କୁ ଧ୍ୟାନ କରୁ, ବିଷୟକୁ ଧ୍ୟାନ କରୁ, ମାୟାକୁ ଧ୍ୟାନ କରୁଛି। ଇଏ ସତ କଥା। ସେମାନେ ଢୋଙ୍ଗି କୁହାଯାଏ, ଢୋଙ୍ଗି ସାଧୁ, ଢଙ୍ଗ ଦେଖିବା।
ଢଙ୍ଗ ଦେଖିବା କଥା।
ସେମାନଙ୍କର ମାୟା ଧ୍ୟାନ, ଏଟାକୁ ମାୟା ଧ୍ୟାନ, ମାୟାର ଧ୍ୟାନ ବୋଲି କୁହାଯାଏ। ଆଉ ସେଇଭଳି ଧ୍ୟାନ ଆମକୁ କୁଆଡ଼େ ନେବ? ଶେଷରେ ନରକକୁ ନେବ। ଗୀତାରେ ଭଗବାନ କହିଲେ, ଯିଏ ବିଷୟକୁ ଚିନ୍ତା କରୁଛି, ବିଷୟକୁ ଚିନ୍ତା କଲା ପରେ ଶେଷରେ ସେ ନରକ ଗତି ହେବ। ଧ୍ୟାୟ ବିଷୟକୁ ଚିନ୍ତା କଲା ପରେ ତାପରେ କ'ଣ କ'ଣ ପରିଣତ ହେଉଛି ସେ ବୁଝେଇଲେ। ଧ୍ୟାୟତେ ବିଷୟାନି ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମ କ୍ରୋଧ ଅଭିଜାୟତେ। ଜଣେ ବିଷୟକୁ ଧ୍ୟାନ କଲା, ଧ୍ୟାନ କଲା ପରେ ସେଇଠି ଯଦି ସେ ସଫଳତା ହେଲାନି, ତାର କାମନାଟା ପୂର୍ଣ୍ଣ ହେଲାନି, କ'ଣ ଆସିବ?
କ୍ରୋଧ ଆସିବ।
କ୍ରୋଧ ଆସିବ। କ୍ରୋଧ ଆସିଲା ପରେ କ'ଣ ହବ? ସ୍ମୃତି ବିଭ୍ରମ ହେଇଯିବ, ସ୍ମରଣ ଶକ୍ତି କ'ଣ ହବ? ବିଭ୍ରମ। ଆଚ୍ଛା, କାମନା ପୂରଣ ହେଇଗଲା, କ'ଣ ଆସିବ? ମୋହ। ମୋହ ଆସିଲା ପରେ କ'ଣ ହବ? ସ୍ମୃତି ବିଭ୍ରମ ହବ, ସ୍ମରଣ ଶକ୍ତି ଭୁଲିଯିବ। ସ୍ମରଣ ଶକ୍ତି ଭୁଲିଲା ପରେ କ'ଣ ହବ? ବିନଶ୍ୟତି, ତାର ପତନ ହବ।
ବିନାଶ।
ଧ୍ୟାୟତେ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମୋ କାମୋ କ୍ରୋଧ ଅଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି।
ହରିବୋଲ, ସରିଲା କାମ ସେ।
କ୍ରୋଧ ଆସିଲା ବିନାଶ ହେବ, ସ୍ମୃତି ବିଭ୍ରମ ହେବ। ମୋହ ଆସିଲେ ମଧ୍ୟ ସ୍ମୃତି ବିଭ୍ରମ ହେବ, ପତନ ହେବ ତାର। ପତନ ହେଲା କୁଆଡ଼େ ଯାଉଛି ଗତିରେ? ପତନର ଅର୍ଥ ସିଏ ନିମ୍ନ ଚେତନାକୁ ଯାଉଛି, ଉଚ୍ଚ ଚେତନାକୁ ଯାଉନି, ନିମ୍ନତର ଲୋକକୁ ଯିବ, ତମ ଗୁଣର ଅଧୀନ ହେଇ ସିଏ ଅଧିକା ଯିବ। ଏ ଢୋଙ୍ଗି ଗୁରୁ ଯେଉଁମାନେ ଅଛନ୍ତି, ଧ୍ୟାନ କରୁଛନ୍ତି, ତାଙ୍କର ଅବସ୍ଥା ସେୟା। ତେଣୁ ଏହା ଜାଣିବା ଦରକାର। କିନ୍ତୁ ସେମାନେ କହୁଥିବେ ଆମେ ଧ୍ୟାନ କରୁଛୁ, କିନ୍ତୁ ସେମାନଙ୍କର ଧ୍ୟାନଟା ଏଇଭଳି ଭାବରେ ହେଉଛି। ସେଇଭଳି ଧ୍ୟାନ ଆମକୁ ଭଗବାନଙ୍କୁ ସ୍ମରଣ କରିବାରେ ସାହାଯ୍ୟ କରିପାରିବ ନାହିଁ। ପ୍ରଭୁପାଦ କହିଲେ ଆମର ଯେଉଁ ଅଷ୍ଟାଙ୍ଗ ଯୋଗ ବିଧି ଅଛି, ଅଷ୍ଟାଙ୍ଗ ଯୋଗ ବିଧି ଧ୍ୟାନ ଗୋଟେ ଆସୁଛି। କ'ଣ କ'ଣ? ପ୍ରଥମେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏ ଅଷ୍ଟାଙ୍ଗ ଯୋଗ ବିଧି ଅଛି। ଭକ୍ତ ମଧ୍ୟ ଧ୍ୟାନ କରୁଛି। କାହାକୁ ଧ୍ୟାନ କରୁଛି? ଭଗବାନ ଶ୍ରୀକୃଷ୍ଣଙ୍କର ରୂପକୁ, ତାଙ୍କର ଗୁଣ ଲୀଳାକୁ ସବୁ ଧ୍ୟାନ କରୁଛି। କାହିଁକିନା ସେ ଶୁଣିଛି, କୀର୍ତ୍ତନ କରୁଛି, ସେ ବାକି ସମୟରେ ଧ୍ୟାନ କରିପାରେ, ଭଗବାନ ଚିନ୍ତା କରିପାରୁଛି, ସ୍ମରଣ କରିପାରୁଛି। କିନ୍ତୁ ଭୌତିକବାଦୀ ଏଇଟା କରିପାରୁନି। ଏସବୁ ଯୋଗ ପଦ୍ଧତି, ଅଷ୍ଟାଙ୍ଗ ଯୋଗ ପଦ୍ଧତି ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହେବାରେ ସାହାଯ୍ୟ କରେ। କିନ୍ତୁ କୋଉ ବିଷୟରେ ତମେ ଧ୍ୟାନ କରୁଛ ସେଇଟା ତୁମେ ଜାଣିବା ଦରକାର। ତେଣୁ ଭକ୍ତ ଏଇ ଅଷ୍ଟାଙ୍ଗ ଯୋଗ ବିଧି ମଧ୍ୟ ଭକ୍ତି କରିକି ଯାଜନ ହେଇଯାଉଛି, ବା ଭୌତିକବାଦୀ ଲୋକ ମଧ୍ୟ ଏଇଟା କରୁଛି, କିନ୍ତୁ ତାର ଅଲଗା ପ୍ରକାର ଭାବନା ରହୁଛି। ତେଣୁ ଯେଉଁ ଜିନିଷ ଆମେ କରୁଛନ୍ତି ସେଇଟା କ'ଣ ପାଇଁ କରୁଛନ୍ତି, ଶେଷରେ ପରିଣାମ କ'ଣ ହେବ ସେଇଟା ଭାବି ଚିନ୍ତି କରିବା ଦରକାର। ତେଣୁ ଭଗବାନଙ୍କୁ ସ୍ମରଣ କରିବାର ଆମେ ଇଏ ସାଧନା ଯାକ ପ୍ରଭୁପାଦ ଏଠି କହୁଛନ୍ତି, କେମିତି କଲେ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। ଯେଉଁମାନେ ଭଗବାନଙ୍କୁ ଧ୍ୟାନ କରନ୍ତି ସାଧନା ଅନୁସାରେ, ସେମାନଙ୍କର କେବେ ବିନାଶ ପ୍ରାପ୍ତ ହୁଏ ନାହିଁ। ଭଗବାନ ଭଗବତ ଗୀତାରେ କହୁଛନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ବିନାଶ ନାହିଁ, କିନ୍ତୁ ଅଭକ୍ତର ବିନାଶ ଅଛି। ତେଣୁ ପ୍ରଭୁପାଦ ଏଇଟା ଆମେ ସାଧନା ଦେଲେ କେମିତି ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। ଆଚ୍ଛା, ଏଠି ଶୁଣି ସାରିଲା ପରେ, ସ୍ମରଣ କଲା ପରେ ଆମର ଲାଭ କ'ଣ ହେବ? ଭଗବାନଙ୍କୁ ସ୍ମରଣ କଲା, ଆମେ ପୂର୍ବରୁ ଆଲୋଚନା କରିଛୁ, ଶ୍ରବଣ କଲେ କ'ଣ ଲାଭ ହେବ, କୀର୍ତ୍ତନ କଲେ କ'ଣ ଲାଭ ହେବ। ଆଜି ଶୁଣିବା ସ୍ମରଣ କଲେ କ'ଣ ଲାଭ ହେବ। ବିଭିନ୍ନ ପୁରାଣରେ ବିଭିନ୍ନ ଲାଭ କଥା କୁହାଯାଇଛି। ସ୍ମରଣ, ଭଗବାନ ସ୍ମରଣ କଲେ କ'ଣ ଲାଭ ହେବ। ବିଷ୍ଣୁ ପୁରାଣରେ କୁହାଗଲା, ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା ଦ୍ୱାରା ତାର ସବୁ ଅଶୁଭ କ'ଣ ହେବ? ଦୂର ହେଇଯିବ। ଶୁଭ ମଙ୍ଗଳକର ଜିନିଷ ତା ଜୀବନରେ ପ୍ରକାଶିତ ହେବ। କାରଣ ଭଗବାନଙ୍କର ଗୋଟିଏ ନାମ ହେଉଛି ହରି। ସେ ଜୀବର ସମସ୍ତ ଦୁଃଖକୁ, କଷ୍ଟକୁ, ଅଶୁଭକୁ, ଅମଙ୍ଗଳକୁ କ'ଣ କରନ୍ତି? ହରଣ କରିନିଅନ୍ତି। ସେଥିପାଇଁ ଭଗବାନଙ୍କ ନାମ ହେଉଛି ଗୋଟେ ହରି। ଇଏ ବିଷ୍ଣୁ ପୁରାଣରେ କୁହାଗଲା।
ଜଣେ ଜଣେ ପ୍ରଶ୍ନ କରନ୍ତି, ଯେଉଁମାନେ ଗୃହସ୍ଥରେ ଥାଆନ୍ତି, ଆମେ ତ ଘର ଜଞ୍ଜାଳରେ ଅଛୁ, ଆଉ ଆମକୁ ସମୟ ମିଳୁନି ଭଗବାନଙ୍କୁ ସ୍ମରଣ କରିବା ପାଇଁ, ସମୟ ନାହିଁ, କେମିତି ଆମେ ସ୍ମରଣ କରିବୁ, ଉପାୟ କୁହନ୍ତୁ। ପ୍ରଭୁପାଦ ମହାରାଜ ଗୋଟେ ସୁନ୍ଦର ଉଦାହରଣ ଦିଅନ୍ତି। ଗୋଟେ ନବୀନ ଯୁବକ ଯୁବତୀ ବିବାହ କରିଛନ୍ତି, ସେ ଉଦାହରଣ ସବୁବେଳେ ଦିଅନ୍ତି। ମାନେ ଯେଉଁମାନେ କୁହନ୍ତି ଆମେ ଯଦି ସ୍ମରଣ କରିବା ପାଇଁ ଭଗବାନ ମନେ ପକାଇବା, ଚିନ୍ତା କରିବାକୁ ସମୟ ହେଉନି, କ'ଣ କଲେ ଆମେ କରିପାରିବୁ, ଏଇ ଉଦାହରଣ ଦିଅନ୍ତି। ଗୋଟେ ଯୁବତୀ ଯୁବତୀ ବିବାହ କଲେ, କିନ୍ତୁ ବିବାହ କରିବା ପୂର୍ବରୁ ଏ ଯୁବତୀ କ'ଣ କରିଛନ୍ତି, ଆଉ ଜଣେ ଯୁବକକୁ ଭଲ ପାଉଥିଲେ। ଯେତେବେଳେ ଘରେ ବିବାହ କରିଦେଲେ, ବିବାହ କରି ଆସିଲା ପରେ ଉପପତି ମୁଖ୍ୟ ପତିକି
ଛାଡ଼।
ଗୋଟେ କ'ଣ କୁହାଯାଉଛି, ଦେଖାଶିଖା ବାହା ହେଲେ, ପ୍ରକୃତରେ ପ୍ରେମ ନାହିଁ ତାଙ୍କ ପାଖରେ। କିନ୍ତୁ ପୂର୍ବରୁ ଯୋଉ ଯୁବକକୁ ଭଲ ପାଉଥିଲେ ଉପପତିଙ୍କ ପାଖରେ ତାର ମନଟା ଅଛି। କିନ୍ତୁ ବିବାହ କରିଛନ୍ତି ପିତାମାତା, ତାଙ୍କରି କଥାକୁ ତାକୁ କାଟି ପାରିବେନି। ସେ ଅଭିନୟ କଲେ, ଘରକୁ ଆସିଲେ ପତିଙ୍କ ପାଖରେ ତାଙ୍କ ସେବା କଲେ, ତାଙ୍କ ପାଇଁ ରୋଷେଇ କରିବେ, ତାଙ୍କ ସେବା କରିବେ, ଘରେ ଆଉ ଯେ ତାଙ୍କର ଶାଶୁ ଶ୍ୱଶୁର ଅଛନ୍ତି ତାଙ୍କର ସେବା କରିବେ, ଘର କାମ ଏଭଳି ଭାବରେ କରୁଥାନ୍ତି, କରିବା ସହିତ ଉପପତିକି ଚିନ୍ତା କରୁଥାନ୍ତି। କିନ୍ତୁ ଏତେ ଏ ଭିତରେ ଘର ଲୋକ ଜାଣି ପାରିନଥାନ୍ତି ଆଙ୍କର ଆଉ ଜଣେ
ଅଛି।
ଉପପତି ଅଛନ୍ତି ବୋଲି। ଏତେ ନିଖୁଣ ଭାବରେ ଘର କାମ କରୁଛନ୍ତି, ସ୍ୱାମୀ ଜାଣିପାରନ୍ତି ନା କିମ୍ବା ଶାଶୁ ଶ୍ୱଶୁର ମଧ୍ୟ ଜାଣିପାରନ୍ତି। ଏତେ ସବୁ କାମ କଲା ଭିତରେ ସେ ଯେତେବେଳେ ଉପପତି ସ୍ମରଣ କରିପାରୁଛନ୍ତି, ତୁମେ କାହିଁକି ନ କରିପାରିବ?
ଭଗବାନ ସ୍ମରଣ କରିଟା ହଉନି।
ତୁମେ ଘର ଜଞ୍ଜାଳ କର, ପିଲାମାନଙ୍କ ପରିବାରର ସମାଜରେ ତୁମ ଶରୀରର ଇନ୍ଦ୍ରିୟର ସବୁ ସେବା କର, କିନ୍ତୁ ତା ସହିତ ତୁମର ଆଉ ଗୋଟେ ସେବା କରିବାକୁ ପଡ଼ିବ, ଯିଏକି ପରମ ଉପପତି ତମର ଅଛନ୍ତି। ପରମ ସ୍ୱାମୀ କିଏ?
ଭଗବାନ।
ଭଗବାନ କୃଷ୍ଣ। ଏମାନେ ସବୁ ତଥାକଥିତ, କିଛି ଦିନ ଆସିଛନ୍ତି, ଡ୍ରାମାରେ ରୋଲ କରୁଛନ୍ତି, ସମୟ ଅନୁସାରେ ସେ ଯିଏ ଯୁଆଡ଼େ ରାସ୍ତାରେ ଚାଲିଯିବେ। କିନ୍ତୁ ଯିଏ ଓରିଜିନାଲ ସ୍ୱାମୀ ତମର ସେ ବସିଛନ୍ତି।
ବୋଲୁଥିବ ଅଛନ୍ତି।
ତୁମେ ଘରେ ସବୁ କାମରେ ବ୍ୟସ୍ତ ଥିଲେ ମଧ୍ୟ ସେ ଯୁବକୀ ଭଳି ଯୁବତୀ ଯେମିତି ଉପପତିକି ଚିନ୍ତା କରୁଥାଏ, ତୁମେ ମଧ୍ୟ ତୁମର ପରମ ସ୍ୱାମୀକୁ ସବୁବେଳେ ଚିନ୍ତା କରିବ।
ନହେଲେ ହବନି।
ତ ସେଇଟା ଅଭ୍ୟାସ କରିବାକୁ ପଡ଼ିବ। ଯଦି ସେଇଟା କରିବାକୁ ଅଛି ତାହେଲେ ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ କଲେ ଧୀରେ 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 ସେ ଜିନିଷଟା ହେଇପାରିବ, ସ୍ମରଣ ହେଇପାରିବ। ତ ଏଇଟା ବିଷ୍ଣୁ ପୁରାଣରେ କୁହାଗଲା। ପଦ୍ମ ପୁରାଣ କ'ଣ କୁହାଗଲା ନା କୁହାଗଲା, ମୃତ୍ୟୁ ସମୟରେ ହେଉ ବା ଯେକୌଣସି ସମୟରେ ସ୍ମରଣ କଲେ ଭଗବାନଙ୍କର ନାମ, ଭଗବାନ ଯଦି ସ୍ମରଣ କଲେ ଭଗବାନ କ'ଣ କରନ୍ତି? ସମସ୍ତ ପାପକୁ ନଷ୍ଟ କରିଦିଅନ୍ତି। ଏ ପଦ୍ମ ପୁରାଣ କୁହାଗଲା। ଭଗବତ ଗୀତାରେ ମଧ୍ୟ ସେଇ କଥା କୁହାହେଇଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣଂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ବ୍ୟକ୍ତି ଯେଉଁ ପାପ କରିଥାଉଛି, ଯଦି ସବୁକିଛି ତ୍ୟାଗ କରି ଭଗବାନଙ୍କୁ ଶରଣାପନ୍ନ ହେଲା, ତାହେଲେ ତାର ସବୁଯାକ ପାପ ଦୁଃଖ କଷ୍ଟ କ'ଣ କରିବେ? ଭଗବାନ ନଷ୍ଟ କରିଦେବେ। ଯଦି ଭଗବାନଙ୍କ ମୃତ୍ୟୁ ସମୟରେ ସ୍ମରଣ ହେଇଗଲା। କିନ୍ତୁ ମୃତ୍ୟୁ ସମୟରେ ଏତେ ସହଜ ନାହିଁ ସ୍ମରଣ ହେବାଟା, ଯଦି ଅଭ୍ୟାସ ନ କରିଥିବେ। ସହଜ ସହଜ।
ଅନ୍ୟ କାମରେ ଲାଗିଗଲେ ଇଆଡ଼େ ଥାଉଛେ ଆମେ, ଦେଖିଲା ବେଳକୁ ଘଣ୍ଟାଟେ 2 ଘଣ୍ଟା ଭୁଲି ଯାଇଛେ।
ତେଣୁ କୁହାଯାଉଛି ଅଭ୍ୟାସ ଦରକାର।
ଅଭ୍ୟାସ କରୁଛ।
ଏଇଟା ଶୁଣିକି ଲୋକମାନେ କୁହନ୍ତି ନା, ଆମେ ଘର ଜଞ୍ଜାଳ ଦିନ ସାରା ଜୀବନ କରିବୁ, ଆଉ ମୃତ୍ୟୁ ସମୟରେ ଟିକେ ଭଗବାନ ସ୍ମରଣ କରି ବୈକୁଣ୍ଠ ପଳେଇବୁ ଆଉ
ଥୁଆ ହେଇଯିବ।
ଏଭଳି କୁହାହଉଛି। କିନ୍ତୁ ଏଇଟା ଏତେ ସହଜ ନୁହଁ। ସେ ଉଦାହରଣ ଦେଲେ, ଅଜାମିଳ କରିଥିଲା କେମିତି? ଅଜାମିଳ ପୂର୍ବରୁ ବ୍ରାହ୍ମଣ କର୍ମ କରିଥିଲେ, ଭଗବାନ ସେବା କରିଥିଲେ,
ଭକ୍ତଟା ସେ।
ମୃତ୍ୟୁ ସମୟରେ ତାର ସେଇଟା ଭଗବାନ ତାକୁ ସେଭଳିଆ ସୁଯୋଗ ଦେଲେ ସେ ସ୍ମରଣ କରିପାରିବ। ତୁମେ ଅଜାମିଳ ଭଳିଆ ସ୍ମରଣ କରିପାରିବ ନା? ତେଣୁକରି ଅଜାମିଳର କଥାକୁ ନେଇ ତୁମ ଜୀବନରେ ସେଇଟା ହବ ବୋଲି ସେଇଟା କେବେ ଭାବ ନା।
ନା, ସେମିତି ଭାବ।
ତୁମେ କ'ଣ କରିବାକୁ ପଡ଼ିବ, କଳିଯୁଗରେ କ'ଣ କୁହାଯାଏ, ଆଚାର୍ଯ୍ୟମାନେ କ'ଣ କୁହାଯାଏ, ସେଇଟା ଅଭ୍ୟାସ କର। ତେଣୁ ଏଠି କୁହାଯାଇଛି, ଯଦି ଜୀବନ ସାରା ଏବେଠାରୁ ସମୟ ମଧ୍ୟ ଅଛି, ଯେବେଠାରୁ ଯିଏ ଶୁଣିଲେ ଯଦି ଅଭ୍ୟାସ କରେ ସେ ବଞ୍ଚିଯିବେ। ଗୀତାରେ ତିନିଟା ଜାଗାରେ ସ୍ମରଣ କଥା ଆସୁଛି, ଭଗବାନଙ୍କୁ ଆମେ ଅନ୍ତକାଳରେ କେମିତି ସ୍ମରଣ କରିପାରିବା। ଅନ୍ତକାଳେ ଚ ମାମେବ ସ୍ମରଣମୁକ୍ତା କଳେବରମ ଯ ପ୍ରୟାତି ସମଦ୍ଭାବಂ ଜାତି ନାସ୍ତ୍ୟତ୍ର ସଂଶୟ। ଅନ୍ତକାଳରେ ସ୍ମରଣ କରିବାକୁ ହେଲେ ଭଗବାନଙ୍କୁ ଆମେ ଭଗବାନଙ୍କର ଯାହା ବି ସାଧନା ବିଧି ଅଛି ସେଇଟାକୁ ଏବେଠାରୁ ଅଭ୍ୟାସ କରିବାକୁ ପଡ଼ିବ। ଆଉ ସେ ଅଭ୍ୟାସ ଦ୍ୱାରା କ'ଣ ହେବ? ଆମ ହୃଦୟରେ ଥିବା ଅନର୍ଥ ଧୀରେ ଧୀରେ ସଫା ହେବ, ହୃଦୟ ଶୁଦ୍ଧି ହେବ। ତାପରେ ହୃଦୟରେ ଭଗବାନଙ୍କୁ ଆମେ ଧାରଣ କରିପାରିବା, ତାପରେ ସ୍ମରଣ ହେବ। ସାରା ଜୀବନ ସେଇ କାମ କ୍ରୋଧ ଲୋଭ ଷଡ଼ ରୂପରେ ଭର୍ତ୍ତି ହେଇକିରି ହୃଦୟ ଥିବ, ତୁମେ କହିବ ଅନ୍ତକାଳରେ ମୁଁ ଏଇଟା ରହିକିରି ସ୍ମରଣ କରିବି, ଏଇଟା କ'ଣ ସମ୍ଭବ? ସମ୍ଭବ ନୁହେଁ। ତେଣୁକରି କୁହାଯାଉଛି ଅଭ୍ୟାସ। ଆମେ ଯେଉଁ ବିଷୟରେ ସଂସାରରେ ମଜିକି ଥିବା ସେଇ ଚିନ୍ତା ହିଁ ଆସେ, ଆଉ ମନ ସେଇ କଥା ଚିନ୍ତା କରିବ। ତେଣୁ ମନ ହେଉଛି ସମସ୍ତ ବନ୍ଧନ ମୁକ୍ତିର କାରଣ। ମନ ହିଁ ଆମକୁ ଏ ସଂସାରରେ ବନ୍ଧନରେ ପକାଉଛି, ଆଉ ସିଏ ହିଁ ମୁକ୍ତି କରିବ ଆମକୁ। ତେଣୁ ଆମେ ବାଛିବା ଭିତରେ ଆମ ପାଇଁ କୋଉଟା ଭଲ। ବନ୍ଧନର କାରଣ ହେଲେ ମନୁଷ୍ୟ ଏ ସଂସାରରେ ପଡ଼ିକି ବହୁତ କଷ୍ଟ ପାଇବ। ଆଉ ମୁକ୍ତିର କାରଣ କ'ଣ? ମୁକ୍ତିର କାରଣ ହେଉଛି ଭଗବାନଙ୍କୁ ସେ ଚିନ୍ତା କରି ଯଦି ଶରୀର ତ୍ୟାଗ କଲେ ତାହେଲେ ସେଇଟା ହେଉଛି ମୁକ୍ତିର କାରଣ। ତେଣୁ ଭଗବାନଙ୍କୁ ସ୍ମରଣ କରିବାର ଶ୍ରୀମଦ୍ ଭାଗବତରେ କୁନ୍ତି ମହାରାଣୀ ଗୋଟେ ଶ୍ଲୋକରେ ଆମକୁ ଶିକ୍ଷା ଦେଇଛନ୍ତି। ଏମିତି ତ ସେ ସ୍ମରଣ କରିପାରୁନାହାନ୍ତି ଜୀବମାନେ ଭଗବାନଙ୍କୁ। ତେଣୁ ସେଠି ଇଏ କୁନ୍ତି ମହାରାଣୀ ଗୋଟେ ସ୍ତୁତି କଲେ, ପ୍ରଭୁ ମୋତେ ବିପଦ ଦିଅନ୍ତୁ। ବିପଦରେ ଭଗବାନଙ୍କୁ ସ୍ମରଣ କରିପାରୁଛି ନାଇଁ? ତେଣୁ ବିପଦଟା ଆମ ପାଇଁ ଭଲ ଗୋଟେ ଦୃଷ୍ଟି।
ସେ ଜାଣିବା ଲୋକ
ବିପଦ ଆସିଲେ ହିଁ ଭଗବାନ ସ୍ମରଣ କରିବେ। ଆଜି କଳିଯୁଗର ଲୋକମାନଙ୍କର ଏହା ହେଉଛି, କଳିଯୁଗ ଲୋକମାନଙ୍କ ପାଇଁ ବିପଦ ଦରକାର।
ଦରକାର ହେଲେ ଅନ୍ୟ ପ୍ରକାର ନାହିଁ।
ଭକ୍ତ ଭାବୁଛି, ଭକ୍ତ ସେଠି କ'ଣ କହୁଛି? କୁନ୍ତି ମହାରାଣୀ କ'ଣ କହିଲେ? ବିପଦା ସନ୍ତୁ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତ ଦର୍ଶନମ ଯତ୍ ସ୍ୟାତ୍ ଅପୁନଃ ଭବ ଦର୍ଶନମ। କାହିଁ ମାଗିଲେ ସେ ବିପଦଟା? ସେ କହୁଛନ୍ତି, ପ୍ରଭୁ ବିପଦ ଆସିଲେ ଆପଣଙ୍କୁ ମୁଁ ସ୍ମରଣ କରିପାରିବି, ମନେ ପକେଇପାରିବି। ଆଉ ସୁଖ ଆପଣ ପଳେଇଗଲା ପରେ ମୋତେ ଯେତେବେଳେ ସୁଖ ମିଳିଯିବ ଆଉ ଆପଣଙ୍କୁ ଭୁଲିଯିବି। ତେଣୁକରି ଆପଣ ମୋତେ ସବୁବେଳେ ବିପଦ ଦିଅନ୍ତୁ। ତେଣୁ ବିପଦଟା ଆମ ପାଇଁ ଭଗବାନଙ୍କୁ ସ୍ମରଣ କରିବାରେ ସାହାଯ୍ୟ କରେ। କିନ୍ତୁ ଯେଉଁମାନେ ଠିକ୍ ସେ ବୁଝିନଥିବେ ସେମାନେ ବିପଦ ଆସିଲେ ଭଗବାନଙ୍କୁ ଗାଳି ଦେବେ,
ଗାଳି ଦେଉଛନ୍ତି।
ଭଗବାନ ଆମକୁ ଏତେ ସବୁ ବିପଦ କାହିଁକି ଦେଉଛନ୍ତି? ସେ ଆମର ମଙ୍ଗଳ ଚିନ୍ତା କରି ସହିପାରୁନାହାନ୍ତି ପଣ୍ଡା, ଆମ ସୁଖଟାକୁ ଦେଖି ସେ ସହିପାରୁନାହାନ୍ତି। ଏଭଳି ଭାବରେ ଭଗବାନଙ୍କୁ ଆକ୍ଷେପ କରି ବିଭିନ୍ନ ଗାଳି ଦେଇଥାନ୍ତି। ତେଣୁ ନା, ଏଠି କୁହାଯାଉଛି ବିପଦ ଆସିଲେ ଭଗବାନଙ୍କୁ ତୁମେ ସ୍ମରଣ କରିପାରିବ। ସମ୍ପଦରେ ତୁମେ କେବେ ହେଲେ ସ୍ମରଣ କରିପାରିବ ନାହିଁ। ତେଣୁ କୁହାଯାଏ ଗୋଟେ ହିନ୍ଦୀରେ ଗୋଟେ ପ୍ରବାଦ ଅଛି, ଦୁଃଖ ମେ ସୁମିରନ ସବ କରେ, ସୁଖ ମେ ସୁମିରନ କରନା କୋଇ। ଦୁଃଖ ସମୟରେ ସମସ୍ତେ ଭଗବାନ ସ୍ମରଣ କରନ୍ତି, ଆଉ ସୁଖ ଆସେ, ସୁଖ ଯଦି ଥିବ କେହି ଭଗବାନ ସ୍ମରଣ କରିବେନି, ଭୁଲିଯିବେ।
ମାତି ରହିଥିବ।
ତାହେଲେ ଏ ଭିତରେ ଦୁଃଖଟା ଆମ ପାଇଁ ବହୁତ ଭଲ।
ଘରେ ଦେଖିବା କୋଉଠି ପଇସା।
ତାହେଲେ ଆମେ ଭଗବାନ ମାଗିବା ଦୁଃଖ, ଭଗବାନ ଜାଣନ୍ତି କେତେବେଳେ ଇଏ ମୋତେ ଭୁଲିଛି, ତାକୁ ଦୁଃଖଟା ଦେବେ। ଭଗବାନ ଜାଣନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ କରନ୍ତି ଦୁଃଖଟା ଦେବେ। ସେ ଜାଣନ୍ତି।
ଅନ୍ତର୍ଯାମୀ।
ଆମେ ମାଗିବା ଦରକାର ନାହିଁ, ସେ ଜାଣି ଜାଣି ଦେଇଦେବେ। ତେଣୁ ଇଏ କୁହାଗଲା ଭଗବାନ ସ୍ମରଣ କରିବା ଶ୍ରୀମଦ୍ ଭାଗବତରେ ଗୋଟେ ଶ୍ଲୋକ। ପୁଣି ବିଷ୍ଣୁ ଧର୍ମୋତ୍ତର ପୁରାଣ ଗୋଟେ କୁହାଯାଇଛି, ଭଗବାନଙ୍କୁ ସ୍ମରଣ କଲେ ଶେଷରେ ଭଗବାନଙ୍କ ରାଜ୍ୟରେ ପ୍ରବେଶ କରିଥାଏ ଜଣେ। ଆମେ ଭଗବାନ ଧାମକୁ ଯିବାକୁ ହେଲେ ଆମର ଚେତନା ଶୁଦ୍ଧ କରିବାକୁ ହେବ, ଅର୍ଥାତ୍ ସବୁ ଗୁଣ ପ୍ରଭାବ ମୁକ୍ତ ହେବାକୁ ପଡ଼ିବ। ଆମେ ଭଗବତ ରାଜ୍ୟକୁ ପ୍ରବେଶ କରିବାକୁ ହେଲେ ଆମକୁ କ'ଣ କରିବା? ଆପଣ ଆମର ଚେତନାକୁ ଶୁଦ୍ଧ କରିବାକୁ ପଡ଼ିବ। ଚେତନା ଶୁଦ୍ଧ ହେଲେ ଯାଇକି ଆମେ ଭଗବତ ଧାମକୁ ଯାଇପାରିବା। ଆମର ଏବେ ଚେତନାଟା, ଚିତ୍ତଟା କଲୁଷିତ ହେଇଯାଇଛି, ବିଭିନ୍ନ ପ୍ରକାର କାମ ବାସନାରେ ଦୂଷିତ ହେଇଯାଇଛି। ସେ କାମ ବାସନା ଯେତେବେଳେ ଦୂର ହେବ, ସେ ଶୁଦ୍ଧ ହେବ, ତାପରେ ଯାଇ ଭଗବାନ ରାଜ୍ୟରେ ପ୍ରବେଶ କରିପାରିବେ। ସବୁ ଲୋକକୁ ଯିବା ପାଇଁ ଗୋଟେ ଗୋଟେ ସାଧନା ଅଛି, ସବୁ ଗୁଣର ପ୍ରଭାବ ରହିଛି। ସ୍ୱର୍ଗଲୋକକୁ ତୁମେ ଯାଇପାରିବନି ଏମିତି ଏ ଶରୀରରେ ଏଇ ଗୁଣରେ। ସେଠିକି ଯିବା ପାଇଁ ହେଲେ ସେଠିର ଗୁଣ ତୁମକୁ ଆସିବାକୁ ପଡ଼ିବ। ସତ୍ୱ ଗୁଣରେ ରହିଲେ ସ୍ୱର୍ଗଲୋକକୁ ଯାଇପାରିବ। ଆଉ ବୈକୁଣ୍ଠ ଲୋକକୁ ଯିବାକୁ ହେଲେ ବିଶୁଦ୍ଧ ସତ୍ୱ, ସତ୍ୱ ଗୁଣ, ସତ୍ୱ ରଜ ତମ ଗୁଣ ଉର୍ଦ୍ଧ୍ୱରେ ବିଶୁଦ୍ଧ ସତ୍ୱ ଅଛି, ସେଇ ଗୁଣ ରହିଲେ ଯାଇ ବୈକୁଣ୍ଠ ଜଗତକୁ ଯାଇପାରିବେ। ଆମେ ଗୋଟେ ସାଧାରଣତଃ ଗୋଟେ ଦେଶକୁ ଗଲେ କେତେ କ'ଣ ନିୟମ ଅଛି ମାନିବାକୁ ପଡ଼ୁଛି ନା? ଆମେରିକା ଯଦି ଯିବା, ସେଇଟାର କେତେ କ'ଣ ନିୟମ ଅଛି। ଏଇଠି ରାଜି ହେଲେ, ସେଇ ନିୟମକୁ ମାନିଲେ, ଭିଜା ଆସିଲେ ଆମେ ଯାଉଛନ୍ତି ସେଠିକି, ସେ ଦେଶକୁ ଯିବା ପାଇଁ। ଯେତେବେଳେ ଆମର ଏଇ ଜଗତରେ ଗୋଟେ ଏଇଭଳି ଭାବରେ ଗୋଟେ ନିୟମ ଅଛି, ଗୋଟେ ଦେଶ ଗୋଟେ ଦେଶ ଗଲେ ଏଇଭଳି ଭାବରେ ନିୟମ ମାନିବାକୁ ପଡ଼ୁଛି, ସେ ଅନୁସାରେ କାମ କରିବାକୁ ପଡ଼ୁଛି। ଆଉ ବୈକୁଣ୍ଠ ଜଗତକୁ ତମକୁ ଗଲେ ଏତେ ସହଜରେ କ'ଣ ଏଇ ସବୁ ଗୁଣ ଥିବ ପଳେଇବେ ଯିବ?
ସେଇ
ତେଣୁକରି ଆମକୁ ଚେତନାକୁ ଶୁଦ୍ଧ କରିବାକୁ ପଡ଼ିବ। ସେଇଟା ଆମେ ଶୁଦ୍ଧ ହେଲା ପରେ ସେଇ ଜାଗାକୁ ଯାଇପାରିବା। ପଦ୍ମପୁରାଣରେ ପୁଣି କୁହାଗଲା ଗୋଟେ କଥା ଆସୁଛି, ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା ଆମ ହୃଦୟରେ ଥିବା ବିଭିନ୍ନ ପ୍ରକାର କଳ୍ମଷ ନଷ୍ଟ ହୋଇଥାଏ। କଳ୍ମଷ କଲେ ସେ ଭିତରେ ଆସୁଛି ନକାରାତ୍ମକ ଚିନ୍ତା, ନକାରାତ୍ମକ ଚିନ୍ତା, ନେଗେଟିଭ ଥଟ୍ସ। ଗୋଟେ ହେଲା ପଜିଟିଭ, ନେଗେଟିଭ। ପଜିଟିଭର ଅର୍ଥ ଭଲ ଚିନ୍ତାଧାରା, ଉତ୍ତମ ଚିନ୍ତାଧାରା। ଆଉ ନେଗେଟିଭର ଅର୍ଥ, ନକାରାତ୍ମକ ଭାବନାର ଅର୍ଥ ହେଉଛି ଦୂଷିତ ଚିନ୍ତାଧାରା।
ଖରାପ,
ଏଇ ଦୂଷିତ ଚିନ୍ତାଧାରାକୁ ବା ନକାରାତ୍ମକ ଚିନ୍ତାକୁ ଯଦି ଦୂର କରିବାର ଅଛି, ତାହେଲେ ଭଗବାନଙ୍କୁ ସ୍ମରଣ କରିବାକୁ। ସ୍ମରଣ କଲେ ତୁମେ ଯାଇ ଭଗବାନ ଧାମକୁ ଯାଇପାରିବ। ଭକ୍ତିରସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ ଗୋଟେ କଥା ଆମକୁ ଶ୍ରବଣ କରୁଛନ୍ତି ଗୋଟେ ବ୍ରାହ୍ମଣ ଉପରେ। ଏଇ କଥାଟା ଆସୁଛି, ଭଗବାନ ଆମଠାରୁ ବିଭିନ୍ନ ଉପାୟରେ ସେବା ଗ୍ରହଣ କରିବାକୁ ଚାହୁଁଛନ୍ତି, ମନ ଦ୍ୱାରା, ଶରୀର ଦ୍ୱାରା, ବାଣୀ ଦ୍ୱାରା, ଅର୍ଥ ଦ୍ୱାରା। ଯେକୌଣସି ଉପାୟରେ ଆମେ ଭଗବାନଙ୍କ ସହିତ ଯୋଡ଼ିବାକୁ ହେବ।
ସେବା କରିବାକୁ ପଡ଼ିବ। ତେଣୁ ମନ ଦ୍ୱାରା ଆମେ କେମିତି କରିପାରିବା? ଜଣେ ଯଦି ଅକ୍ଷମ ହେଲା, ଅର୍ଥ ଦ୍ୱାରା, ଶରୀର ଦ୍ୱାରା, ବାଣୀ ଦ୍ୱାରା କରିବା ପାଇଁ, କିନ୍ତୁ ସେ ଚାହୁଁଛି ମୁଁ ମନ ଦ୍ୱାରା କରିବି, କେମିତି କରିବି?
ଭଜନ ତ ପୁରା ଭାବି।
ଭକ୍ତି ରସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ ଗୋଟେ ବ୍ରାହ୍ମଣର କଥା ବର୍ଣ୍ଣନା କରିଛନ୍ତି। ଦକ୍ଷିଣ ଭାରତର ପ୍ରତିଷ୍ଠାନପୁରରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲେ। ଗରିବ କାହିଁକି ହେଲେ ସେ? ନା ପୂର୍ବ ଜନ୍ମରେ ସେମିତି କ'ଣ କର୍ମ କରିଥିଲେ, ପାପ କର୍ମ କରିଥିଲେ, ତାଙ୍କୁ ଏଇ ଜନ୍ମରେ ଧନ ପ୍ରାପ୍ତି ହେଉନି। କିନ୍ତୁ ସେ ଭଗବାନଙ୍କର ଭକ୍ତ। ଗରିବ ହେଲେ ମଧ୍ୟ ଭଗବାନ ଭକ୍ତ ହେଇଥିବା ଯୋଗୁଁ ତାଙ୍କୁ ଯାହା ମିଳିଲା ସେଥିରେ ସେ ସନ୍ତୁଷ୍ଟ ରହୁଥାନ୍ତି, ଆଉ ନିଜ କର୍ମକୁ ସେ ଦୋଷ ଦେଉଥାନ୍ତି। ସେ ଭାବୁଥାନ୍ତି ମୁଁ ଗରିବ ହେବାର କାରଣ ହେଉଛି, ପଛରେ ଗୋଟେ କାରଣ ରହିଛି, ମୁଁ ପୂର୍ବ ଜନ୍ମରେ କିଛି ପାପ କାମ ଅଧିକା କରିଛି। ବ୍ୟକ୍ତି ଯେତେବେଳେ ଏହି ସଂସାରରେ ଧନୀ ଆଉ ଗରିବ ହେଉଛି, ତା ପଛରେ ଗୋଟେ କାରଣ ରହିଛି, କର୍ମ। ଯଦି ଜଣେ ଏଇ ଜଗତରେ ଧନୀ ହେଉଛି, ପ୍ରଚୁର ଧନ ସମ୍ପତ୍ତି ପାଉଛି, ସୁଖରେ ରହୁଛି, ସେ ଏଇଟା ପାଇବାର ପଛରେ ପୂର୍ବ ଜନ୍ମରେ ସେ ଗୋଟେ ପୁଣ୍ୟ କର୍ମ କରିଥିଲା। ଆଉ ଜଣେ ଯଦି ଗରିବ ହେଉଛି, ଖାଇବାକୁ ପାଉନି, ବହୁତ ଦୁଃଖ କଷ୍ଟ ପାଉଛି, ତାହେଲେ ଜାଣିବାକୁ ପଡ଼ିବ ସେ ପୂର୍ବ ଜନ୍ମରେ କିଛି ପାପ କାମ କରିଛି, ତାର ପରିଣାମ ସ୍ୱରୂପ ତାକୁ ଏଇ କଷ୍ଟ ମିଳୁଛି। ବ୍ରାହ୍ମଣ କ'ଣ କରିଥିଲେ? ପୂର୍ବ ଜନ୍ମରେ କିଛି ଗୋଟେ ଏମିତି କର୍ମ କରିଥିଲେ, ତାକୁ ଏଇ ଜନ୍ମରେ ଗରିବ ହେବାକୁ ପଡ଼ୁଛି। କିନ୍ତୁ ଭଗବାନଙ୍କର ଭକ୍ତି କରୁଥିବା ଯୋଗୁଁ ସେ କାହାକୁ ଦୋଷ ନ ଦେଇକି ନିଜେ ପୂର୍ବର ଯେଉଁ ଯେଉଁ କର୍ମ କରିଥିଲେ ସେଇଟା ମନେ ପକେଇକି ସେଥିରେ ସେ ସନ୍ତୁଷ୍ଟ ରହୁଥାନ୍ତି ଯାହା ମିଳିଲା। ଦିନେ କ'ଣ ହେଇଛି, ଗାଁ ନିକଟରେ ଗୋଟେ ସାଧୁ ସମ୍ମିଳନୀ ହେଉଥିଲା। ସେଠି ଯାଇକି ସାଧୁଙ୍କର କଥା ଶୁଣିଲେ ମୁଖରୁ। ସାଧୁ ସେଠି କଥା କହିକି ଗୋଟେ ବିଷୟ ବର୍ଣ୍ଣନା କଲେ, ଭଗବାନ ସବୁ ସ୍ୱୀକାର କରନ୍ତି ସେବା ତୁମର, ଯେକୌଣସି ଉପାୟରେ ଭଗବାନ ସେବାକୁ ଗ୍ରହଣ କରନ୍ତି। ଅର୍ଥାତ୍ ତୁମେ ଯଦି ମାନସିକ ରୂପରେ ମନରେ ଯଦି ଭଗବାନଙ୍କୁ ସେବା ଅର୍ପଣ କଲ, ସେ ମଧ୍ୟ ସେଠି ସ୍ୱୀକାର କରନ୍ତି। ସାଧୁ ସେଠି କହିଲେ ମନରେ କେମିତି ସେବା କରାଯାଏ। ସାଧୁ ସେଠି କହିଲେ ତୁମେ ମନରେ ଭଗବାନଙ୍କୁ ଶୃଙ୍ଗାର କରିବ, ଭଗବାନଙ୍କୁ ମନରେ ତୁମେ ଅଭିଷେକ କରିବ, କିଛି ନାହିଁ କିନ୍ତୁ ଏଇସବୁ ମନରେ ଚିନ୍ତା କରି କରିବ, ଆଉ ସେଇ ସେବାକୁ, ମାନସିକ ସେବାକୁ ଭଗବାନ ସ୍ୱୀକାର କରିବେ। ମନରେ ଭୋଗ ତିଆରି କରିଦେବ, ମନରେ ଶୃଙ୍ଗାର କରିବ, ମନରେ ଅଭିଷେକ କରିବ, ଏସବୁ ମାନସିକ ସେବା ଭଗବାନ ଗ୍ରହଣ କରନ୍ତି। ଏ ବ୍ରାହ୍ମଣ ଏଇ କଥା ଶୁଣିକି, ଗରିବ ତ ଥିଲେ, ତାଙ୍କ ପାଖରେ କିଛି ନାହିଁ, କହିଲେ ମୁଁ ଏଥର ଭଗବାନଙ୍କୁ ମନରେ ସେବା ଅର୍ପଣ କରିବି। ଗୋଦାବରୀ ତଟରେ ତ ନିକଟରେ ଘର, ବସି ପଡ଼ିଲେ ଗୋଦାବରୀ ନିକଟରେ ଆସନ ପକାଇ ବସିଲେ, ଆଉ ଭଗବାନ ରାଧାକୃଷ୍ଣଙ୍କୁ ସେଠି ସ୍ମରଣ କଲେ। ତାକୁ ସୁନ୍ଦର ଯେମିତି ମନ୍ଦିରମାନଙ୍କରେ ସୁନ୍ଦର ଆସନରେ ବସାଉଛନ୍ତି ଭଗବାନଙ୍କୁ, ସେଇଭଳି ମନରେ ମନରେ ଗୋଟେ ସୁନାର ଆସନ ଗୋଟେ ପାଲିକି ତିଆରି କଲେ ମନରେ, ଏଇଟା ହେଉଛି ଭଗବାନ ବସିବା ପାଇଁ ଜାଗା, ଆଉ ପ୍ରଭୁ ଆପଣ ଆସି ଏଠି ବିରାଜମାନ କରନ୍ତୁ। ଆଖି ବନ୍ଦ କରିଛନ୍ତି ଆଉ ଧ୍ୟାନରେ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ରାଧାକୃଷ୍ଣ ଆସିକି ବସିଲେ। ତାପରେ ଦ୍ୱିତୀୟ ଉପାୟ କ'ଣ କଲେ? ଅଭିଷେକ କରିବେ। ସବୁ ଦ୍ରବ୍ୟ ମନରେ ସବୁ ନଦୀମାନଙ୍କରୁ ଜଳ ଧରି ପଳେଇ ଆଇଲେ। ଇଏ ହେଉଛି ଗଙ୍ଗା, ଇଏ ହେଉଛି ଯମୁନା, ଇଏ ହେଉଛି ତ୍ରିବେଣୀ, ଇଏ ହେଉଛି ସରସ୍ୱତୀ, ଇଏ ହେଉଛି ଗୋଦାବରୀ। ସବୁ ତୀର୍ଥ ଜଳର ଜଳ ଆଣିକିରି ରଖିଦେଲେ ପାଖରେ ମନରେ ମନରେ। ସବୁ ଅଭିଷେକ ହେଇଗଲା, ମନ୍ତ୍ର ଉଚ୍ଚାରଣ କଲେ। ଅଭିଷେକ ହେଇସାରିଲା ପରେ ତାପରେ କ'ଣ କରିବେ ନା ଶୃଙ୍ଗାର କରିବେ, ବସ୍ତ୍ର ପିନ୍ଧେଇବେ, ପଗଡ଼ି ପିନ୍ଧେଇବେ, ମୁରଲି ଧରିବେ, କୁଣ୍ଡଳ ପିନ୍ଧେଇବେ। ଏସବୁ ମନରେ ସେ କ'ଣ କଲେ? ଭଗବାନଙ୍କୁ ଶୃଙ୍ଗାର କଲେ। ଶୃଙ୍ଗାର ସରି ସାରିଲା ପରେ ତାଙ୍କୁ ଭୋଗ ଲଗେଇବେ। ଆଉ ଭଗବାନଙ୍କୁ କ୍ଷୀରି ବହୁତ ଭଲ ଲାଗେ, ଦୁଗ୍ଧ ଜାତୀୟ ଜିନିଷ ସେ ପାଇବା ପାଇଁ ବହୁତ ଭଲ ପାଆନ୍ତି ଭଗବାନ। ଇଏ କ'ଣ କଲେ, କିଛି ତା ପାଖରେ ନାହିଁ ରୋଷେଇ କରି ଦେବା ପାଇଁ, ମନରେ କ'ଣ କଲେ, କ୍ଷୀରି ତିଆରି କଲେ। କ୍ଷୀର ଆସିଲା, ଚିନି ଆସିଲା, ଚାଉଳ ଆସିଲା, ବାସନ ଚାଉଳ ଆସିଲା, ଚୁଲି ପୁଣି କାଠ ଚୁଲି ଜାଳିଲେ, କହିଲେ ରସ ଗରମ ରସ ବସେଇ ଦେଲେ, ମନରେ ମନରେ ସବୁ କରିଛନ୍ତି, ରସ ବସେଇ ଦେଇଛନ୍ତି, ବର୍ତ୍ତନ ବସେଇଛନ୍ତି। ତାପରେ ପୋଡ଼ା ପ୍ରଥମେ କ'ଣ ଦେଲେ, ପାଣି ଗରମ କଲେ, କ୍ଷୀର ପକେଇଲେ, ଚିନି ପକେଇଲେ, ଚାଉଳ ପକେଇଲେ, ସବୁ ମନରେ ଏସବୁ ହେଇଗଲା, କ୍ଷୀରି ତିଆରି ହେଇଗଲା ମନରେ। ତାପରେ ବର୍ତ୍ତନରେ ଆଣିକି ଭଗବାନ ଭୋଗ ଲଗେଇଲେ। ଭୋଗ ଲଗେଇ ସାରିଲା ପରେ ଚିନ୍ତା କଲେ, ଆରେ ଗରମ ଗରମ କ୍ଷୀରି ଭଗବାନ ତ ପାଇପାରିବେ ନା, ଆଉ ତାକୁ ଟିକେ ଥଣ୍ଡା କରି ମୋତେ ଦେବାକୁ ପଡ଼ିବ। ଆଉ ଗରମ ଅଛି ନା ନାହିଁ ସେ ଚିନ୍ତା କଲେ। ଦେଇ ସାରିଲା ପରେ ଯେତେବେଳେ ଆଙ୍ଗୁଠିଟା ସେ କ୍ଷୀରିରେ ଛୁଉଁଛନ୍ତି, ତାତି ଗରମ ଅଛି ନା, ଆଙ୍ଗୁଠିଟା ତାଙ୍କର ଜଳି ଯାଇଛି, ପୋଡ଼ି ଯାଇଛି। ଆଉ ସେଥିରେ ସେ ଧ୍ୟାନ ଭଙ୍ଗଲା ହେଇଯାଇଛି, ଆଉ ଆଙ୍ଗୁଠିଟା ପୋଡ଼ିଗଲା ବୋଲି ଭାବି ଛଟପଟ ହେଉଛନ୍ତି। ଆଉ ଠିକ୍ ସେଇ ସମୟରେ ବୈକୁଣ୍ଠରେ ଭଗବାନ ନାରାୟଣ ଲକ୍ଷ୍ମୀ ହସୁଛନ୍ତି। ନାରାୟଣ ହସିଲେ, ଲକ୍ଷ୍ମୀ ପଚାରିଲେ, କହିଲେ ପ୍ରଭୁ ଆପଣ ହସୁଛନ୍ତି, କିଛି କାରଣ ନାହିଁ, କ'ଣ ପାଇଁ ହସିଲେ ମୋତେ ଟିକେ କୁହନ୍ତୁ।
ହରେ କୃଷ୍ଣ।
ସେଠୁ ଭଗବାନ ନାରାୟଣ ତାଙ୍କ ଦୂତକୁ ପଠାଇଲେ, କହିଲେ ତୁମେ ବିମାନ ଧରି ଯିବ, ସେ ବ୍ରାହ୍ମଣକୁ ନେଇକି ମୋ ପାଖକୁ ଆସ। ସାଙ୍ଗେ ସାଙ୍ଗେ ବିମାନ ଆସିଲା ଆଉ ବ୍ରାହ୍ମଣକୁ ବସେଇକି ନେଇଗଲେ। ନେଇଗଲା ବେଳେ ଆଙ୍ଗୁଠିଟା କଳା ହେଇଯାଇଛି ପୋଡ଼ିକି। ଆଉ ସେଠି ଗଲା ପରେ ଲକ୍ଷ୍ମୀ ପଚାରିଲେ, କହିଲେ ପ୍ରଭୁ ଏ ବ୍ରାହ୍ମଣ କାହିଁକି ଏଠି ଆସିଲା? ନା ଲକ୍ଷ୍ମୀ, ଏ ବ୍ରାହ୍ମଣ ଏତେ ଗରିବ ଅଛି, ମୋର ସେବା ମାନସିକରେ କରିଛି, ଆଉ ସେ ମାନସିକ ସେବାଟା ମୋତେ ବହୁତ ଆନନ୍ଦ ଦେଇଛି, ତେଣୁକରି ସିଏ ଆଜିଠାରୁ ଏଇଠି ରହି ମୋର ସେବା କରିବ, ଆଉ ସେଠିକି ଯିବ ନାହିଁ, ତେଣୁକରି ମୁଁ ହସିଲି। ହସିବା ପଛରେ ଇଏ ହେଉଛି କାରଣ। ତ ଭଗବାନ ଏଇଟା କହିବା ତାତ୍ପର୍ଯ୍ୟ ହେଲା, ଭଗବାନ ମାନସିକ ସେବା ମଧ୍ୟ ସ୍ୱୀକାର କରନ୍ତି। କିନ୍ତୁ ତା ବୋଲି ନୁହେଁ ଆମ ପାଖରେ ଥାଇକିରି ଆମେ ମାନସିକ ସେବା କରିବା, ଇଏ କଞ୍ଜୁସ, କଞ୍ଜୁସ ହବ ନା। ଥାଇକିରି ଯଦି କରିବ ଭଗବାନ ଜାଣନ୍ତି,
ଗ୍ରହଣ କରିବେ।
ସର୍ବ ହରସ୍ୟ ତଧନୈ ଶନୈ, ସେ ଏମିତି ହରଣ କରିବେ ବାଟ ପାଇବ ନା ତମେ।
ନାଇଁ, ସିଏ କରିବା କଥା, ସେ ଧନକୁ ହରଣ କଥା ନା ଦଉନ ଦୋକାନ ଥାଇକିରି।
ତେଣୁକରି ସାବଧାନ,
ଚୋର ଭଳିଆ ଖାଉଥିବା।
ଯେତିକି ସାମର୍ଥ୍ୟ ଅନୁସାରେ ତୁମେ ସେବା କର। ଯାହାର ନାହିଁ ସେ ଗୋଟେ ଅଲଗା କଥା, ସିଏ ଭଗବାନ ସ୍ମରଣ କରୁଛି, ଠିକ ଅଛି। ତେଣୁ ମାନସିକ ସେବା ମଧ୍ୟ ଭଗବାନ ଆମେ କରିକି ଭଗବାନ ସ୍ମରଣ କରିପାରିବା, ମନରେ ମଧ୍ୟ ଏଭଳିଆ ସ୍ମରଣ କରିପାରିବା। ତାପରେ କୁହାଯାଇଛି ପାଞ୍ଚ ପ୍ରକାର ସ୍ମରଣ ଅଛି। ପ୍ରଥମେ ଯେତେବେଳେ ଜଣେ ଭଗବାନଙ୍କୁ ଧ୍ୟାନ କରୁଛି, ଭଗବାନଙ୍କ ଅନେକ ରୂପକୁ ସେ ବାଛୁଛି, କେଉଁ ରୂପଟାକୁ ମୁଁ ଧ୍ୟାନ କରିବି, ଇଏ ଗୋଟେ ସ୍ମରଣ। ସେ ବାଛିବ କୃଷ୍ଣ, ରାମ, ନୃସିଂହ, ବାମନ,
ବିଷ୍ଣୁ,
ବିଷ୍ଣୁ, ଅନେକ ରୂପ ଅଛି, ସେ ବାଛିବ ପ୍ରଥମେ। ଏଇଟା ହେଲା ସ୍ମରଣ, ପ୍ରଥମ ସ୍ମରଣ। ଇଏ ଠିକ କରିନି, ଏଇଟା ମୁଁ ସ୍ମରଣ କଲି, କିନ୍ତୁ ବାଛୁଛି, ଇଏ ପ୍ରଥମ ଦଶା। ଦ୍ୱିତୀୟ ହେଲା ସେ ମନକୁ ଭଗବାନଙ୍କୁ ଖୋଜି ଖୋଜି ଭୌତିକ ସଂସାରରୁ ଭୁଲିକି ଭଗବାନଙ୍କ ଠାରେ ମନକୁ ଲଗେଇବାକୁ ଚାହୁଁଛି, କେନ୍ଦ୍ରୀଭୂତ କରିବାକୁ ଚାହୁଁଛି। ଇଏ ଉଠୁଛି ଦ୍ୱିତୀୟ ସ୍ମରଣ। ଭୌତିକ ଜିନିଷ ଭୁଲିବାକୁ ଚାହୁଁଛି, କିନ୍ତୁ ଭଗବାନଙ୍କ ଠାରେ ମନଟାକୁ କେନ୍ଦ୍ରୀଭୂତ କରିବାକୁ ଚାହୁଁଛି, ଇଏ ହେଉଛି ଦ୍ୱିତୀୟ ସ୍ମରଣ, ଦ୍ୱିତୀୟ ପ୍ରକାର। ତୃତୀୟ ହେଲା ସବୁ ରୂପକୁ ଧ୍ୟାନ କରିସାରିଲା ପରେ ଗୋଟିଏ ରୂପ ଉପରେ ସେ ସ୍ଥିର କରୁଛି, ମୁଁ ଏଇ ରୂପକୁ ଚିନ୍ତା କରିବି, ସ୍ମରଣ କରିବି। ଚତୁର୍ଥ ହେଲା ଯେଉଁ ରୂପ ଉପରେ ସେ ମନ ଲଗାଉଛି ତାହାକୁ ସେ କ'ଣ ଚିନ୍ତା କରୁଛି, ଚତୁର୍ଥ ସ୍ମରଣ।
ଶେଷରେ ଯେତେବେଳେ ସବୁକିଛି ଠିକ୍ ହେଇଯାଉଛି, ଇଏ ହିଁ ମୋର ଧ୍ୟାନର ଉପଯୁକ୍ତ ରୂପ, ସେ ଉପରେ କ'ଣ କରୁଛି? ଗଭୀରତା ସହକାରେ ସ୍ମରଣ କରୁଛି। ଇଏ ହେଲା ପାଞ୍ଚ ପ୍ରକାର ସ୍ମରଣ। ଏଟଲିଷ୍ଟ ଆମେ ତୃତୀୟ ନମ୍ବର ସ୍ମରଣଟା କରିବା ଦରକାର। ଭଗବାନ ବିଭିନ୍ନ ରୂପ ମଧ୍ୟରେ ଆମେ ଗୋଟେ ରୂପକୁ ସ୍ଥିର କଲେ, ହଁ, ଏଇଟା ହିଁ ମୋର ସ୍ମରଣର ଯୋଗ୍ୟ ରୂପ, ସେ ଉପରେ ଆମେ ମେଡିଟେସନ କରିବା, ସ୍ମରଣ କରିବା, ଧ୍ୟାନ କରିବା। ଭାଗବତରେ କୁହାଗଲା,
ଭଗବାନଙ୍କ ଆଗରେ ପଛରେ ହାତରେ ଛିଡ଼ା ହେଉଛନ୍ତି।
ଏତାବାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠୟା ଜନ୍ମ ଲାଭ ପରପୁଂସಂ ଅନ୍ତେ ନାରାୟଣ ସ୍ମୃତି। ଏତାବାନ ସାଂଖ୍ୟ ଯୋଗାଭ୍ୟାମ, ଭାଗବତରେ କୁହାଗଲା, ତୁମେ ସାଂଖ୍ୟ ଯୋଗ ଅଭ୍ୟାସ କ'ଣ ପାଇଁ କରୁଛ? ଭଗବାନଙ୍କୁ ଶେଷ ସମୟରେ ସ୍ମରଣ କରିକି ଶରୀର ଛାଡ଼ିବା ପାଇଁ। ଇଏ ତମର ହେଉଛି ଅନ୍ତିମ ଲକ୍ଷ୍ୟ। ସାଂଖ୍ୟ ଯୋଗ ଭିତରେ ଆସୁଛି ସମସ୍ତ ଚିତ୍ ଆଉ ଅଚିତ ବସ୍ତୁ ବିଷୟରେ ସମୟ ଜ୍ଞାନ ପ୍ରାପ୍ତ ହେଲା। ଜ୍ଞାନ ପ୍ରାପ୍ତ କ'ଣ କରିବ? ସେଇ କାମରେ ଲାଗିବ। ଚିତ୍ ବସ୍ତୁ କ'ଣ, ଅଚିତ ବସ୍ତୁ କ'ଣ, କୋଉଟା ତମର ମଙ୍ଗଳ, ସେ ବିଷୟରେ ଜ୍ଞାନ ପ୍ରାପ୍ତ ହେଲା। ତାର ଅନ୍ତିମ ଲକ୍ଷ୍ୟ କ'ଣ? ଭଗବାନଙ୍କ ଶେଷରେ ପ୍ରାପ୍ତ ହେବା।
ଚିତ୍ ବସ୍ତୁ ଭଗବାନ, ଅଚିତ ବସ୍ତୁ।
ଆଉ ଯୋଗ, ଅଷ୍ଟାଙ୍ଗ ଯୋଗର ସାଧନାର ମୂଳ ଲକ୍ଷ୍ୟ କ'ଣ? ଅନ୍ତେ ନାରାୟଣ ସ୍ମୃତି। ଅଷ୍ଟାଙ୍ଗ ଯୋଗ ବିଧି ଯେଉଁ ଆମେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସାଧନ ଏ ଯେଉଁ କଲେ, ତାର ଅନ୍ତିମ ଲକ୍ଷ୍ୟ କ'ଣ? ଶେଷରେ ଭଗବାନଙ୍କୁ ଅନ୍ତରରେ ସ୍ମରଣ କରି
ବୈକୁଣ୍ଠ ଧାମ।
ବୈକୁଣ୍ଠ ଜଗତରୁ ପ୍ରାପ୍ତ ହେବା। ଇଏ ହେଉଛି ତାର ଲକ୍ଷ୍ୟ। ଅର୍ଥାତ୍ ସ୍ୱଧର୍ମ, ଆମେ ଯେଉଁ ବିଭିନ୍ନ ପ୍ରକାର ଧର୍ମ, ବର୍ଣ୍ଣାଶ୍ରମ ଧର୍ମ ପାଳନ କରୁଛୁ, ତାର ଅନ୍ତିମ ଲକ୍ଷ୍ୟ କ'ଣ?
ଭଗବାନ।
ଆମେ ବ୍ରହ୍ମଚାରୀ ଅଛନ୍ତି, ତୁମେ ଗୃହସ୍ଥ ଅଛ, ସେ ବାନପ୍ରସ୍ଥ ସନ୍ନ୍ୟାସ ଅଛନ୍ତି। ଏସବୁ ସନ୍ନ୍ୟାସ ଆଶ୍ରମ ବନରେ ରହିକିରି ଯଦି ଭଗବାନଙ୍କୁ ଅନ୍ତ ସମୟ ସ୍ମରଣ କରିପାରିଲେ ତାହାର ଜୀବନଟା ସଫଳ ହେଇପାରିବ। ସେଥିପାଇଁ କୁହାଯାଏ ଏତାବାନ ସାଂଖ୍ୟ ଯୋଗାଭ୍ୟାମ, ତୁମେ ଚିତ ଅଚିତ ବସ୍ତୁ ବିଷୟରେ ସମ୍ବନ୍ଧ ଜ୍ଞାନ ପ୍ରାପ୍ତ ହେଲ, ଅଷ୍ଟାଙ୍ଗ ଯୋଗ ବିଧିର ଦ୍ୱାରା ତୁମେ ସାଧନ ଭଜନ କଲ, ଆଉ ସ୍ୱଧର୍ମ ଆଚରଣ କରିକି ଯଦି ଭଗବାନଙ୍କ ଶେଷ ସମୟରେ ଅନ୍ତରରେ ଚିନ୍ତା କରିପାରିଲ, ତାହେଲେ ତୁମର ଜୀବନଟା ସଫଳ ହେଇପାରିବ। ଏସବୁ କରିବାର ତାତ୍ପର୍ଯ୍ୟ ହେଉଛି ଏହା। ଆଉ ଯଦି ଅନ୍ୟ କିଛି ଉଦ୍ଦେଶ୍ୟ ରହିଲା, ତୁମେ ଘାଟାରେ ପଡ଼ିବ। ସ୍ୱଧର୍ମ ପାଳନ କଲ, କିନ୍ତୁ ଅନ୍ତେ ନାରାୟଣ ସ୍ମୃତି ହେଲା ନାହିଁ, ସେଟା କ'ଣ ହବ? ଭାଗବତ କୁହନ୍ତି ଶ୍ରମ ଏବ ହି କେବଳ। ସେଇଭଳି ବର୍ଣ୍ଣାଶ୍ରମ ଧର୍ମ, ସ୍ୱଧର୍ମ ପାଳନ କରି, ସାଂଖ୍ୟ ଯୋଗ ପାଳନ କରି କିଛି ଲାଭ ନାହିଁ, ଜୀବନଟା ବେକାର ହେଇଗଲା। ତେଣୁକରି ଆମେ ଏଇଟା କରିବା ସହିତ ଭଗବାନଙ୍କ ସ୍ମରଣ ହେଉଛି ନା ନାହିଁ ସେଇଟା ଚିନ୍ତା କରିବାକୁ। ମୁଁ ଗୃହସ୍ଥରେ ରହୁଛି, ଭଗବାନଙ୍କୁ ଚିନ୍ତା କେତେ କରୁଛି, ଆଉ ଅନ୍ତ ସମୟରେ ମୋର ଭଗବାନ ଚିନ୍ତା ଆସିବ କି ନାହିଁ, ଏଇଟା ଚିନ୍ତା କରିବା। ମୁଁ ଭଗବାନଙ୍କର ସେବା କରୁଛି ଏଠି ଆସିକି, ଭଗବାନ ଠାରେ ମନଟା କେତେ ଲାଗୁଛି, ଆଉ ଅନ୍ତ ସମୟରେ ମୁଁ ଭଗବାନ ସ୍ମରଣ କରିପାରିବି ତ, ଏଇଟା ସବୁବେଳେ ଧ୍ୟାନ। ଯଦି ହଉନି କ'ଣ କଲେ ହବ ସେଇଟା କରିବ। ପୁଣି ସ୍ମରଣ କଥା ଅନ୍ୟ ଶାସ୍ତ୍ରରେ କୁହାଯାଇଛି, ସ୍ମାର୍ତବ୍ୟ ସତତମ ବିଷ୍ଣୁ ବିସ୍ମର୍ତବ୍ୟ ନ ଜାତୁ ଚେତ୍ ସର୍ବବିଧି ନିଷେଧ ସ୍ତୁ ଏତୟୈବ କିଙ୍କର। ସଦା ସର୍ବଦା ଭଗବାନଙ୍କୁ ଆମେ ସ୍ମରଣ କରିବା ଉଚିତ, ବିସ୍ମରଣ ହେବା ଉଚିତ ନୁହେଁ। ସଦା ସର୍ବଦା ସର୍ବବିଧି ନିଷେଧ। ଭଗବାନଙ୍କୁ ଚିନ୍ତା କରିବା ଦ୍ୱାରା ବାକି ଯେତେ ସବୁ ବିଧି ନିଷେଧ ଅଛି ନ କଲେ ମଧ୍ୟ, ପାଳନ ନ କଲେ ମଧ୍ୟ ଚଳିବ। କାହିଁକି ନା ସବୁ ବିଧି ନିଷେଧ ଭଗବାନଙ୍କ ଠାରୁ ତିଆରି ହେଇଛି। ବାକି ଯେତେ ସବୁ କର୍ମକାଣ୍ଡି ବିଧିବିଧାନ ଅଛି କାହାଠାରୁ ଆସିଛି? ଭଗବାନଙ୍କ ଠାରୁ। ତେଣୁ ସେଇ ବିଧିବିଧାନକୁ ଛାଡ଼ି କେବଳ ଆମେ ଯଦି ଭଗବାନ କୃଷ୍ଣଙ୍କର ବିଷ୍ଣୁକୁ ଯଦି ସ୍ମରଣ କରିବା, ସେଇ ବିଧିବିଧାନ ମଧ୍ୟ ଏଥିରେ ଆସିଯାଏ, ହେଇଯାଏ। ସେଟା ନ କଲେ ମଧ୍ୟ କିଛି ଅସୁବିଧା ନାହିଁ, କାହିଁକିନା ସମସ୍ତ ବିଧିବିଧାନ, ସମସ୍ତ କର୍ମକାଣ୍ଡ କାହା ଉପରେ ନିର୍ଭର କରି କରୁଛନ୍ତି କାମ? ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ସାନ୍ନିଧ୍ୟରେ ରହି କରୁଛନ୍ତି। ତେଣୁ ସେମାନେ ହେଉଛନ୍ତି ୟାର ଦାସ। ତେଣୁ ଜୀବନରେ ଆମେ ଏହାକୁ କିପରି ଆଚରଣ କରିପାରିବା ଏହା ଶୁଣି ସାରିଲା ପରେ ନା, ଯାହା ଶୁଣିଲେ, ଯାହା ସ୍ମରଣ କଲେ ଭଗବାନଙ୍କୁ, ସେଇଟା ଅନ୍ୟମାନଙ୍କୁ ଯାଇ କହିବା, ପ୍ରଚାର କରିବା, ତ ସେମାନେ ମଧ୍ୟ ସେଇ ଜ୍ଞାନ ପ୍ରାପ୍ତ ହେଇକି ଆସି ଭଗବାନଙ୍କର ଭକ୍ତି ଆଚରଣ କରିପାରିବେ। ଭଗବାନ ଆମ ପାଇଁ କେତେ ଚିନ୍ତା କରୁଛନ୍ତି, ଆମେ ସେତିକି ଚିନ୍ତା କରୁଛୁ? ଭଗବାନ ଗୋଟେ ଜୀବକୁ ଉଦ୍ଧାର କରିବା ପାଇଁ କେତେ ଅବତାର, କେତେ ରୂପ, କେତେ ସାଧୁ ସନ୍ତମାନଙ୍କୁ ଆମକୁ ପଠାନ୍ତି ଆମ ପାଖକୁ। ଭଗବାନ ଯେଉଁ ଆସନ୍ତି ଏ ଜଗତକୁ ବିଭିନ୍ନ ରୂପ ନେଇକରି, ବିଭିନ୍ନ ଯୁଗରେ କ'ଣ ପାଇଁ ଆସନ୍ତି? ଆମ ଭଳି କଷ୍ଟ ପାଉଥିବା ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି ନା ତାଙ୍କର ଟାଇମ୍ ପାସ୍ ହେଉନି ପଳେଇ ଯାଉଛନ୍ତି ବୋଲି ଭାବୁଛନ୍ତି? କେ ଜଣେ ଭାବନ୍ତି ନା, କିଛି ତ କାମ ନଥିବ, କ'ଣ କରିବେ, କାଥିଲେ ଆସିକି କ'ଣ ହେଲେ ଗୋଟେ ଲୀଳା କରିବେ ନା, ତାର ପଛରେ ଇଏ କାରଣ। ଆମେ ଜଗତରେ କହି ବହୁତ ପ୍ରକାର କଷ୍ଟ ଦୁଃଖ ପାଉଛନ୍ତି, ଆମ ପାଇଁ ସେ ଚିନ୍ତିତ, ସେଥିପାଇଁ ସେ ଜଗତକୁ ପ୍ରତି ଯୁଗରେ ବିଭିନ୍ନ ରୂପରେ ଆସନ୍ତି। ଯଦି ଭଗବାନଙ୍କ ପରି ଆମେ ଚିନ୍ତା କରିବା, ତାହେଲେ ଭଗବାନଙ୍କୁ ଟିକେ ମିଳିବ ରେଷ୍ଟ ଟିକେ ମିଳିବ। ତେଣୁ ଭଗବାନ ବୋଲି ଆମେ ଚିନ୍ତା କରୁନୁ। ତେଣୁ ସମାଜରେ ଲୋକମାନଙ୍କ ଦୁଃଖ ଦୂର କରିବାକୁ ହେଲେ ଆମକୁ ପ୍ରଚାର କରିବାକୁ ପଡ଼ିବ, ଭଗବାନଙ୍କ କଥା ତାଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ, ତାହେଲେ ଯାଇକି ସେମାନଙ୍କ ଦୁଃଖ ଦୂର ହେବ। ଇଏ ଥିଲା ସ୍ମରଣର ଆଜି ନବବିଧା ଭକ୍ତି ମଧ୍ୟ ସ୍ମରଣ। ଭଗବାନଙ୍କୁ ସ୍ମରଣ କରିବାକୁ ହେଲେ ଆମକୁ ସବୁ ଏହି ବିଧିବିଧାନ ଅନୁସାରେ ଅଭ୍ୟାସ କରିବାକୁ ପଡ଼ିବ, ତାହେଲେ ଯାଇକରି ଭଗବାନଙ୍କୁ ସ୍ମରଣ କରିପାରିବା। ବାକି ଯେଉଁ ଜିନିଷ ଆମେ ଆଲୋଚନା କଲେ ସେ ଦ୍ୱାରା ଭଗବାନ ସ୍ମରଣ ହେଇପାରିବନି। ଚୈତନ୍ୟ ଚରିତାମୃତରେ ମହାପ୍ରଭୁ କହୁଛନ୍ତି, ଯେଉଁ ଗୁରୁ ଆଚାର୍ଯ୍ୟ ଶାସ୍ତ୍ର ଜିନିଷ କହୁଛନ୍ତି ସେଇଟାକୁ ଯଦି ଜୀବନରେ ଆଚରଣ କରିବ, ତାହେଲେ ଭଗବାନଙ୍କୁ ତୁମେ ଅତି ସହଜରେ ସ୍ମରଣ କରିପାରିବ। ସ୍ମରଣ କରିବା ପାଇଁ ଆମେ କ'ଣ କରୁଛନ୍ତି? ବାକି ସବୁ ଯୋଗ ସାଧନାକୁ, ମେଡିଟେସନ, ଯୋଗ ସାଧନା, ଧ୍ୟାନ କରୁଛନ୍ତି ପ୍ରକୃତ ମାର୍ଗକୁ ଛାଡ଼ିକି, କିନ୍ତୁ ସେଥିରେ ଭଗବାନଙ୍କ ସ୍ମରଣ ହେବନି। ଅନେକ ଜନ୍ମ ଧରି ତୁମେ ସେମିତି କରୁଥାଅ, ସେ ସବୁ ବେକାର। ତେଣୁକରି ପୁରାଣ କଲା ଶ୍ରୁତି ସ୍ମୃତି ପୁରାଣ ଆଦି ପଞ୍ଚରାତ୍ରିକ ବିଧି ବିନା ଐକାନ୍ତିକ ଭକ୍ତି ଉତ୍ପାଦତେ କେବଳ। ଶ୍ରୁତି ପୁରାଣରେ ଆଉ ସ୍ମୃତି ଭାଗବତରେ ଗୁରୁ ଆଚାର୍ଯ୍ୟମାନେ ଯାହା କୁହନ୍ତି ସେଇଟାକୁ ଛାଡ଼ିକି, ପୁରାଣକୁ ଛାଡ଼ିକି ବାକି ତୁମେ ଯାହା ବି ସାଧନା ଭଜନ କରୁଛ ଭଗବାନ ପ୍ରାପ୍ତ ହେବା ପାଇଁ, ସେଇଟା ଜଗତରେ ବହୁତ, ଏଇ ସଂସାରରେ କ'ଣ କର ଉତ୍ପାତ ସୃଷ୍ଟି କରିବ। ଏଇଟା ତ ମନ ଇଚ୍ଛା କର ନା, ସେଇଟା ସାଧନା ନୁହଁ। ତେଣୁକରି ସେଇଟାକୁ ଆମେ କରିବା କଥା। ଶାସ୍ତ୍ରରେ ଯାହା ଦିଆଯାଇଛି ସେଇ ଅନୁସାରେ ଆମେ ଅଭ୍ୟାସ କରିବା, ଯଦ୍ୱାରା ଶେଷରେ ଆମେ ଭଗବାନ ସ୍ମରଣ କରିକି ଭଗବାନଙ୍କୁ ଯାଇପାରିବା। ହରେ କୃଷ୍ଣ।